ଆଜି ରାମଣ୍ଡା ଗ୍ରାମର ସୁଲତା ଡାକୁଆ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସକାଳୁ ସକାଳୁ ଗାଧୋଇବାକୁ ଯାଇଥିଲେ ନେପାଳ ପାତ୍ରଙ୍କ ପୋଖରୀକୁ। ଫେରିବାରେ ବିଳମ୍ବ ହେବାରୁ ପରିବାର ଲୋକେ ବ୍ୟସ୍ତ ହୋଇ ଆସିଥିଲେ ଖୋଜାଖୋଜି ନିମନ୍ତେ। କିନ୍ତୁ ସେଠାରେ କିଛି ପିଲାଙ୍କ କହିବା ପ୍ରକାରରେ ଉକ୍ତ ଯୁବତୀ ସୁଲତା ବୁଡ଼ିଯିବାର ଜାଣି ସ୍ଥାନୀୟ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ଉକ୍ତ ଯୁବତୀଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ଆଣିଥିଲେ ଲୋକେ। ହେଲେ ମେଡିକାଲରେ ଡାକ୍ତର ସୁଲତାଙ୍କୁ କରିଥିଲେ ମୃତ ଘୋଷଣା। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ଫଳରେ ଶବକୁ ଜବତ କରି ବ୍ୟବଚ୍ଛେଦ ଲାଗି ପଠାଇଛନ୍ତି।
ଝିଅ ଆମର ସକାଳ 7ଟାରେ ଗାଧେଇ ଗଲା, ନେପାଳ ପାତ୍ର ଘର ବନ୍ଧରେ ପଡ଼ିକିରି ବୁଡ଼ି ମରିଗଲା। ଝିଅ ପିଲା ଛୋଟ ଛୋଟ ଯାଇକି ଥିଲେ ଗାଧେଇ, ତାଙ୍କ ଦେଖିଲୁ କହିଲାକୁ ଯାଇକିରି ଆଣିଲୁ। ମୁଁ ତାର ବଡ଼ ମା।
ଯୁବତୀ ଜଣକ ଗାଧୋଇବାକୁ ଯାଇ ପୋଖରୀରେ ବୁଡ଼ିଯିବା ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ପରେ ଅପେକ୍ଷା ରହିଛି ରିପୋର୍ଟକୁ। ଗଞ୍ଜାମରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଏନ୍ଟିଭି।